ସର୍ବପ୍ରଥମେ କୃଷି ଅଧିକାରୀ ଏବଂ ତାଙ୍କର ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଦେବି ଏବଂ ଜିଲ୍ଲା ପ୍ରଶାସନ, ବିଶେଷ କରି ଜିଲ୍ଲାପାଳ ମହୋଦୟଙ୍କୁ, ଯିଏକି ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ତାଙ୍କର ସବୁ ଲାଇନ୍ ଡିପାର୍ଟମେଣ୍ଟ ଏ କୃଷି ଯନ୍ତ୍ରପାତି ମେଳାରେ ସବୁ ପ୍ରକାର ସହଯୋଗ କରୁଛନ୍ତି। ଏବଂ ଯେଉଁ ଆସିଛନ୍ତି ଟ୍ରେଡ଼ର ବନ୍ଧୁମାନେ, ଏଠି ସମସ୍ତଙ୍କୁ ଅବଗତ କରୁଛନ୍ତି ତାଙ୍କର କ'ଣ ଯନ୍ତ୍ରପାତି ଆଣିଛନ୍ତି, ତା ଦ୍ୱାରା କ'ଣ ଲୋକ ଉପକାରିତା ପାଇବେ, ତାର ହେଉଛି ସବସିଡ଼ି କେତେ ଟଙ୍କା। SHG group ନେଲେ 75%, ଓମେନ୍ ନେଲେ 50%, ମେଲ୍ ନେଲେ 40%। ଏବଂ ଆଉ ଗୋଟେ ମୁଁ ଦେଖିଲି ଏଥର ସୋଲାରର ପ୍ୟାନେଲ୍ ସିଷ୍ଟମ୍ ବହୁତ ଆସିଛି, ଯେଉଁଥିରେ କି ଆପଣଙ୍କର ପାଣି ଉଠାଇବା ଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ଏ ନୂଆ ପ୍ରଡ଼କ୍ଟ ଏ ବର୍ଷ ଆସିଛି। 5 ଦିନ ଧରିକି ଏ ଯନ୍ତ୍ରପାତି ମେଳା ଆମର ଚାଲିଛି ଏଠି ପ୍ରଦର୍ଶନୀ। ଏବଂ ମୁଁ ଯାହା ପଚାରୁଥିଲି ଅଧିକାରୀମାନଙ୍କୁ, ଏଥର ସର୍ବାଧିକ ରେଜିଷ୍ଟ୍ରେସନ୍ ହେଇଛି, ଲୋକମାନେ ଏଠୁ କିଣିବା ପାଇଁ ରେଜିଷ୍ଟ୍ରେସନ୍ କରିଛନ୍ତି। ତେଣୁ ଏହା ଗୋଟେ ଶୁଭ ସୂଚନା ଚାଷ ପାଇଁ, କାରଣ ଜଗତସିଂହପୁର ଜିଲ୍ଲା କେବଳ ମ୍ୟାକ୍ସିମମ୍ ଲୋକ, 80% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଆମର ଧାନ, ପାନ, ମୀନ ହେଉଛି ଚାଷ, ତା ଭିତରେ କିଛି ଡାଲି ଜାତୀୟ ଫସଲ ଚାଷ କରନ୍ତି, ନହେଲେ ଆଉ ଅନ୍ୟତ୍ର ରୋଜଗାର କିଛି ନାହିଁ। କାରଣ ଯେଉଁ ସବୁ ଇଣ୍ଡଷ୍ଟ୍ରି ରହିଲା ପାରାଦ୍ୱୀପରେ, ସେଠି ଜଗତସିଂହପୁର ଲୋକଙ୍କର ସେଠି ବିଶେଷ ସ୍ଥାନ ନାହିଁ। ବିଗତ ଦିନରେ ଯେଉଁମାନେ ସରକାର ଥିଲେ, ତାଙ୍କର ଯେଉଁମାନେ ଆସୁଥିଲେ, ଡାଇରେକ୍ଟର ମାନେ ରହୁଥିଲେ ସେଠି, ସମସ୍ତେ ପ୍ରାୟ ଅଣ ଓଡ଼ିଆ। ତେଣୁ ତାଙ୍କର ଅଣ ଓଡ଼ିଆ ଲୋକମାନେ ସେଠି ନିଯୁକ୍ତି ପାଉଥିଲେ ଏବଂ ସୁବିଧା ପାଉଥିଲେ। ଓଡ଼ିଆ ଲୋକମାନେ ସେଠି ନା ନିଯୁକ୍ତି ପାଉଥିଲେ ନା ସୁବିଧା ପାଉଥିଲେ। କିନ୍ତୁ ଆମର ସମସ୍ତେ ନିର୍ଭର କରୁଥିଲେ ଧାନ, ପାନ, ମୀନ ଉପରେ, କିଛି ଡାଲି ଜାତୀୟ ଫସଲ ଭିତରେ। ଏବଂ ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବିଶେଷ କରି କେବଳ ହେଉଛି 80-90% ଚାଷୀ ଭାଇମାନେ ଏବଂ ଆଉ ଯେଉଁ ରହିଲେ 10% ଶିକ୍ଷିତ ଲୋକ ଯିଏକି ଚାକିରି କରନ୍ତି, ଆଉ କିଛି କ୍ଷୁଦ୍ର ବ୍ୟବସାୟୀ ଯେଉଁମାନେ ରାସ୍ତା କଡ଼ରେ ବସିକି ବ୍ୟବସାୟୀ କରନ୍ତି। ଏଠି ବଡ଼ ସୋରୁମ୍ ଥିବା ଲୋକ ହାତ ଗଣତି 8-10 ଜଣ। ତେଣୁ ଏଇ କୃଷି ମେଳାଟି ଆମର ଚାଷୀ ଭାଇମାନଙ୍କୁ ଉତ୍ସାହିତ କରିଛି, ପ୍ରୋତ୍ସାହିତ କରିଛି ଏବଂ ୟା ଦ୍ୱାରା ଆମ ଅଞ୍ଚଳର ଲୋକମାନେ ଲାଭବାନ ହେଇଛନ୍ତି।
ସାର୍, ଆପଣ 10 ତାରିଖ ଦିନ ଗୋଟେ
0.39 କିଲୋମିଟରରେ ଅନାବଶ୍ୟକ ଭାବରେ ଆପଣ ଦେଖନ୍ତୁ ଯେଉଁ ରାସ୍ତା ପ୍ରଶସ୍ତିକରଣ ହେଇଛି, କେତେ ହେଇଛି।
ଆପଣ ଯେମିତି ଜାଣିଛନ୍ତି, ଆମର ବିଗତ 5 ଦିନ ହେଲାନି ଆମର ଯେଉଁ ଚାଲିଛି, ଆମର ଯେଉଁଦିନ 8 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସୋହେଲା ଠାରୁ ଯେଉଁ ଇନପୁଟ୍ ଆସିଷ୍ଟାନ୍ସ ଯେଉଁଦିନ ଲଞ୍ଚ କଲେ, ସେଦିନରୁ ଆମର ଏଇ କୃଷି ଯନ୍ତ୍ରପାତି ମେଳା ବି ସେଦିନରୁ ଷ୍ଟାର୍ଟ ହେଲା। ଆଜି ଆମର 12 ତାରିଖ, ଆଜି ଏଇ ମେଳାର ଉଦଯାପନୀ ଦିବସ। ତ ଆମର ଏଇ ବିଗତ 4-5 ଦିନରୁ ମାନେ ଯେଉଁ ଚାଷୀ ଭାଇମାନେ ଆସୁଛନ୍ତି, ବିଭିନ୍ନ ବ୍ଲକରୁ, ବିଭିନ୍ନ ପଞ୍ଚାୟତରୁ ଆସୁଛନ୍ତି, ତାଙ୍କର ବହୁତ ଆମେ ସେସନ୍ସ ବି ଚାଲିଛି। ବର୍ତ୍ତମାନ ଯେ ଆମେ ଅଛୁ ସେଠି ଗୋଟେ ତାଙ୍କର କୁଇଜ୍ ଚାଲିଥିଲା, ଆମେ ଦେଖୁଥିଲୁ। ଆଉ ବିଭିନ୍ନ ଷ୍ଟଲ୍ରେ ଆପଣ ଏବେ ଦେଖୁଥିବେ ବି ବିଭିନ୍ନ ଇକ୍ୱିପମେଣ୍ଟ, ସେ ହାର୍ଭେଷ୍ଟରଠୁ ନେଇକି ପମ୍ପ ସେଟ୍ ଆଉ ବିଭିନ୍ନ ଇନୋଭେଟିଭ୍ ଜିନିଷ ବି ଆମେ ଆଜି ଦେଖିବାକୁ ପାଇଲୁ। ଆଉ ଯେତିକି ଆମେ ପଚାରିକି ବୁଝିଲୁ କି ବହୁତ ଚାଷୀମାନେ ବି ବହୁତ ଇଚ୍ଛୁକ ଅଛନ୍ତି, ସେମାନେ ବି ଆସି ଆସି ପଚାରୁଛନ୍ତି କେଉଁଟାରେ କେତେ ସବସିଡ଼ି ମିଳୁଛି। ଯେମିତି ଆମେ ଦେଖିଲୁ କି ଗୋଟେ ଇକ୍ୱିପମେଣ୍ଟ ଥିଲା 2 ଲକ୍ଷ ଟଙ୍କା, କିନ୍ତୁ ଯଦି SHG group ନେବେ ତାହେଲେ ସେ 75,000ରେ ସେ ପାଇପାରିବେ। ତ 60% ବି ସବସିଡ଼ି ବି ମିଳୁଛି। ତ ଆମେ ପଚାରିଲୁ କି ଲୋକ ଇଣ୍ଟରେଷ୍ଟେଡ଼ ବି ଅଛନ୍ତି, ରେଜିଷ୍ଟ୍ରେସନ୍ ବି କରିଛନ୍ତି, ବହୁତ ଜାଗାରେ ସେଲ୍ ବି ଭଲ ହେଇଛି। ଏବେ ଜଷ୍ଟ ସେମାନେ ଡେଟା କଲେକ୍ସନ୍ କରୁଛନ୍ତି। ମାନ୍ୟବର ବିଧାୟକ ମହୋଦୟ ଷ୍ଟେଜ୍ରୁ ଆନାଉନ୍ସ ବି କରିବେ କି କେତେ ଟଙ୍କାର କ'ଣ ସେଲ୍ ବି ହେଲା। ତ 4-5 ଦିନର ଭଲ ଏଠି ସେଲ୍ ହେଇଛି। ଏଇ କାର୍ଯ୍ୟକ୍ରମ ଖାଲି ଏଇଠି ନୁହେଁ, ୟା ପରେ ଆମେ ଚେଷ୍ଟା କରୁଛୁ, ମାନେ ଆମେ ଗୋଟେ ପ୍ରପୋଜାଲ୍ ଦେଇଛୁ, ଏଇଟା ତ ମୋର ହାତରେ ନାହିଁ, ବଟ୍ ଫେର୍ ବି ଆମେ ପ୍ରପୋଜାଲ୍ ଦେଇଛୁ କି ଆମେ ଏଇଟା ବ୍ଲକ ସ୍ତରରେ ବି କରିବାର ମାନେ ରହିଛି। କାହିଁକି ଜିଲ୍ଲା ମୁଖ୍ୟାଳୟରେ ତ ଆସିବେ ଚାଷୀ, କିନ୍ତୁ ବ୍ଲକ ସ୍ତରରେ ଯଦି କରିବା ତାହେଲେ ଆହୁରି ଚାଷୀ ବେଶୀ ଉପକୃତ ହେବେ। ତାକୁ ନେଇକି ଗୋଟେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେଇଛୁ। ଏବେ ମୁଁ ଭାବୁଛି 314ଟା ବ୍ଲକରେ ବି ଏଇ କାର୍ଯ୍ୟକ୍ରମ କରାଯିବ।